ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯିଏକି ଏକ ସ୍ୱତନ୍ତ୍ର ଖାଦ୍ୟ ସୁରକ୍ଷା ଆଇନ ଆଣିଲା, ଯାହାକି ଯେହେତୁ ଅନେକ ଲୋକ ବାଦ ପଡ଼ିଲେ କେନ୍ଦ୍ରୀୟ ଯେଉଁ ଆଇନ ବଳରେ। ଖାଦ୍ୟ ଗୋଟିଏ ସର୍ବନିମ୍ନ ଆବଶ୍ୟକତା ଏବଂ ଓଡ଼ିଶାରେ ଗୋଟିଏ ସମୟରେ କୁହାଯାଉଥିଲା ଯେ ଓଡ଼ିଶାରେ ବହୁତ ଭୋକ ଲୋକଙ୍କର ସମସ୍ୟା ଅଧିକ। ଆଜି ସେ ସ୍ଥିତି ନାହିଁ। ଆଜି ଓଡ଼ିଶା କେବଳ ଖାଦ୍ୟ ଶସ୍ୟରେ ଏଇ ଯୋଗାଣରେ ମଧ୍ୟ ସମସ୍ତଙ୍କ ଭିତରେ କିଭଳି ଭାବରେ ଖାଦ୍ୟ ସୁରକ୍ଷା ଆଇନ ବଳରେ ସମସ୍ତେ ପାଇପାରିବେ ସୁବିଧା ଏବଂ କେହି ବଞ୍ଚିତ ହେବେନି, ଏ ହେଲା ଉଦ୍ଦେଶ୍ୟ। ନିଶ୍ଚିତ ଭାବରେ ଏକ ଗରିବ ଲୋକଙ୍କ ପାଇଁ, ତାଙ୍କ ପାଇଁ ଏ କାର୍ଯ୍ୟକ୍ରମଟି ଅତ୍ୟନ୍ତ ଉପାଦେୟ। ଯେଉଁମାନେ ଭାବୁଛନ୍ତି ରାଜନୀତିକ କଥା ଏଥିରେ, ରାଜନୀତି କଥା ଏଥିରେ କିଛି ନାହିଁ। ଏଥିରେ ହେଉଛି ପ୍ରକୃତରେ ବଞ୍ଚିବା ପାଇଁ ଯେଉଁ ଆବଶ୍ୟକତା, ତାକୁ ସରକାର ପୂରଣ କରିଛନ୍ତି। ଆମର କାର୍ଯ୍ୟକ୍ରମ ଯାହା ହେବା ପାଇଁ ଯାଉଛି, ପ୍ରତି ନିର୍ବାଚନ ମଣ୍ଡଳୀ ସ୍ତରୀୟ କାର୍ଯ୍ୟକ୍ରମ ହେବ ଏବଂ ଏ ପ୍ରତିଷ୍ଠା ଦିବସ ଅବସରରେ ଆମର ଯାହା ପାର୍ଟିର ଯେଉଁ ବିଚାର ଏବଂ ଆଦର୍ଶ ନେଇ ଦଳ ଗଠିତ ହୋଇଛି, ତାକୁ ଆମେ ସମସ୍ତଙ୍କ ଭିତରେ ଆହୁରି ଅଧିକ ପ୍ରତିଶ୍ରୁତିବଦ୍ଧ ହେବୁ ଏବଂ ତା ପ୍ରତି ଲୋକଙ୍କର କେମିତି ସମର୍ଥନ ଅଧିକ ବଢ଼ିଛି ଏବଂ ଅଧିକ ବଢ଼ିବ, ତା ଲାଗି ଆମେ ଉଦ୍ୟମ କରିବୁ।